ବବିଙ୍କୁ ଘେରିଗଲେ ମା ଭଉଣୀ। ଗୁଡ଼େଇ ତୁଡ଼େଇ କଲେ ପ୍ରଶ୍ନ। ଲୋକଙ୍କ କଥା ଶୁଣି ଥ ଥ ମ ମ ହେଲେ ବବି। ଶୁଣିଲେ ତ, ଭୋଟ ମାଗିବାକୁ ଯାଇଥିବା ବେଳେ କେମିତି ବବିଙ୍କୁ ଘେରିଗଲେ ସ୍ଥାନୀୟ ଭୋଟର। ଖାଲି ଘେରିଲେ ତାହା ନୁହେଁ, ପ୍ରଶ୍ନ ବାଣରେ ଘାଇଲା କଲେ। କିଏ ଘର କଥା କହିଲା ତ ଆଉ କିଏ ପଟା ମାଗିଲା। 25 ବର୍ଷର ସ୍ଥିର ସରକାର ଲୋକଙ୍କ ଲାଗି ସେମିତି କିଛି ଆଖିଦୃଶିଆ କାମ କରିନଥିବାରୁ ଲୋକଙ୍କ କଥାର ଉତ୍ତର ଦେଇପାରିଲେନି ସମ୍ବଲପୁର ବିଜେଡି ସାଂସଦ ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ। ସେଇଥିଲାଗି ତ ଜାଗା ଛାଡ଼ି ଏମିତି ଧାଇଁଲେ ବବି ବାବୁ। ଏ ଦୃଶ୍ୟ ଦେଖିବା ପରେ ବୁଝିପାରିବେ ସ୍ଥିତି କେମିତି ବିଗିଡ଼ିଗଲା ବବି ବାବୁଙ୍କର। ସମ୍ବଲପୁର ନିର୍ବାଚନ ମଣ୍ଡଳୀରେ ବବିଙ୍କୁ ପୁଣି ବିରୋଧ। ଭୋଟ ଦେଇଥିଲେ, ଏବେ ହିସାବ ମାଗିଲେ। ନିଜ ନିର୍ବାଚନ ମଣ୍ଡଳୀରେ ହିଁ ବବିଙ୍କୁ ଜୋରଦାର ବିରୋଧ କରାଯାଉଛି। ପ୍ରଚାର ପାଇଁ ଯାଇଥିବା ବେଳେ ଦେବଗଡ଼ ଅଞ୍ଚଳର ମା ଭଉଣୀ ହିସାବ ମାଗିଛନ୍ତି। ଆଉ 25 ବର୍ଷର ସରକାର ରହିବା ପରେ ଆମକୁ କାହିଁକି ଘର, ପାଣି, ପଟ୍ଟା ମିଳିଲା ନାହିଁ ପ୍ରଶ୍ନ କରିଛନ୍ତି। ଘଟଣା ହେଉଛି ଦେବଗଡ଼ ରିଆମାଳ ବ୍ଲକ ପଳସମା ଅଞ୍ଚଳର। ସଭାରେ ଯୋଗ ଦେଇଥିଲେ ବବି ଦାସ। ହେଲେ ବବିଙ୍କ ସଭାକୁ ଲୋକ ଆସିଲେନି। ଆଉ ଯେଉଁମାନେ ଆସିଥିଲେ, ଦେଖନ୍ତୁ ସେମାନେ କେମିତି ସଭାସ୍ଥଳରେ ପ୍ରଶ୍ନ କରିଥିଲେ ବବି ବାବୁଙ୍କୁ। ଖାଲି ଏତିକି ନୁହେଁ, ବବିଙ୍କ ସଭାରେ ଅଧିକାଂଶ ଚେୟାର ବି ଖାଲି ପଡ଼ିଥିଲା। ଆଉ ଏ ହେଉଛି ଛେଣ୍ଡିପଦା ଅଞ୍ଚଳର ଦୃଶ୍ୟ। ବବିଙ୍କ ସଭାରେ ଯୋଗ ଦେବା ପାଇଁ କେମିତି ଲୋକଙ୍କୁ ବିପଜ୍ଜନକ ଭାବରେ ଟ୍ରକ୍ ଓ ଅଟୋରେ ବୁହାଯାଉଛି, ସେ ଦୃଶ୍ୟକୁ ବି ଦେଖନ୍ତୁ। କେବଳ ଲୋକ ବୁହାଯାଇନାହାନ୍ତି, ବରଂ ସଭାକୁ ଆସୁଥିବା ଲୋକଙ୍କୁ ଖୁଲମ ଖୋଲା ବଣ୍ଟାଗଲା ଟଙ୍କା। ବିଜେଡି ପକ୍ଷରୁ ଚାଲିଥିବା ଏପରି ଖୁଲମଖୋଲା କାର୍ଯ୍ୟ ଉପରେ ଆକ୍ସନ ନେବେ ତ ନିର୍ବାଚନ କମିଶନ, ଏହାକୁ ନେଇ ଉଠିଲାଣି ପ୍ରଶ୍ନ। କେବଳ ଦେବଗଡ଼ ଛେଣ୍ଡିପଦା ନୁହେଁ, କୁଚିଣ୍ଡାରେ ମଧ୍ୟ ସମାନ ସ୍ଥିତି। କୁଚିଣ୍ଡା ବାମରାରେ ବବିଙ୍କ ସଭାକୁ ଆସିଲେନି ଲୋକେ, ଆଉ ଏଠି ବି ଚେୟାର ଖାଲି। ସେପଟେ ବବି ଓ ବିଧାନସଭା ପ୍ରାର୍ଥୀ ରାଜେନ୍ଦ୍ର ଛତିଆଙ୍କୁ ସତର ପଞ୍ଚାୟତବାସୀଙ୍କ ଜୋରଦାର ବିରୋଧ। ପ୍ରାର୍ଥୀ ପରିବର୍ତ୍ତନ ପାଇଁ ଜୋର ଧରିଛି ଦାବି। ବିକାଶ ଓ ରୂପାନ୍ତରଣ ବାହାସ୍ଫୋଟ ମାରୁଥିବା ବିଜେଡିକୁ ଓ ବିଜେଡି ପ୍ରାର୍ଥୀଙ୍କୁ ସବୁଆଡ଼େ ଘନ ଘନ ବିରୋଧ। ଆଉ ଲୋକଙ୍କ ପ୍ରଶ୍ନ, 25 ବର୍ଷରେ କରିଛ କ'ଣ? ମୋଟ ଉପରେ ବବିଙ୍କ ସଭାରେ ଲୋକ ହେଉନାହାନ୍ତି କି ତାଙ୍କ କଥା ଭୋଟର ଶୁଣୁନାହାନ୍ତି। ଯେଉଁମାନେ ଯାଉଛନ୍ତି ସେମାନେ ଏମିତି ଗୁଡ଼େଇ ତୁଡ଼େଇ ପ୍ରଶ୍ନ କରୁଛନ୍ତି, ଯାହାକୁ ନେଇ ଖୁବ୍ ଚିନ୍ତାରେ ବବି ବାବୁ। ଏସବୁ ଦୃଶ୍ୟ ଦେଖିଲେ ଗୋଟିଏ କଥା ସ୍ପଷ୍ଟ ହେଉଛି କି ବବି ବାବୁଙ୍କୁ ଗ୍ରହଣ କରୁନାହାନ୍ତି ଲୋକେ। ତେଣୁ ଆଗାମୀ ଦିନରେ ବବିଙ୍କ ଲାଗି ଅଡ଼ୁଆରେ ପଡ଼ିପାରେ BJD। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।